ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକା ଅଧ୍ୟାପିକା ଦମୟନ୍ତୀ ଷଡ଼ଙ୍ଗୀ। ହଁ ଶ୍ରୋତା ବନ୍ଧୁ, ଈଶ୍ୱରଙ୍କ ଶ୍ରେଷ୍ଠ ସୃଷ୍ଟି ହେଲା ମଣିଷ। ଆଉ ଏ ମଣିଷଟି ପୁରୁଷ, ନାରୀ ବା କିନ୍ନର ହୋଇ ଜନ୍ମ ହେବା ନା ଜନ୍ମ କରିଥିବା ବାପା ମାଙ୍କ ହାତରେ, ନା ଜନ୍ମିତ ଶିଶୁଟି ହାତରେ। ସମୟ ବଢ଼ିବା ସଙ୍ଗେ ସଙ୍ଗେ ତାର ଶାରୀରିକ ପରିବର୍ତ୍ତନ କିନ୍ତୁ ନବଜାତକଟିକୁ ସମାଜ ଦୃଷ୍ଟିରେ ଅଣଦେଖା ହେବାକୁ ପଡ଼େ, ଟାହି ଟାପରା ଶୁଣିବାକୁ ପଡ଼େ, ଆଉ ଶେଷରେ ପରିବାରଠାରୁ କାହିଁ କେତେ ଦୂରକୁ ତାକୁ ଚାଲିଯିବାକୁ ପଡ଼େ, କାରଣ ତାକୁ ବଞ୍ଚିବାର ଅଛି। ଏଭଳି ଜଣେ ଚରିତ୍ର ଯିଏ ଜନ୍ମ ବେଳେ ପୁଅ ହୋଇ ଜନ୍ମ ହୋଇଥିଲା, ହେଲେ ସମକ୍ରମେ ସେ ବଦଳିଗଲା କିନ୍ନରକୁ, ସମସ୍ତଙ୍କ ପାଇଁ ଅଛୁଆଁ, ଅଦରକାରୀ। ଏଇ ଭାଗ୍ୟର ସାପ ସିଡ଼ିର ଖେଳରେ ବଦଳିଗଲା ତା ଜୀବନ ଚକ୍ର। ଏଭଳି ଏକ କଥାବସ୍ତୁକୁ ନେଇ ଆଜିର କାହାଣୀଟି ଗତିଶୀଳ, ଆଉ କାହାଣୀର ଶୀର୍ଷକ ଭାଗ୍ୟର ଖେଳ। ତେବେ କାହାଣୀ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି କାହାଣୀର ଶୀର୍ଷକ ଭାଗ୍ୟର ଖେଳ, ଗାଳ୍ପିକା ଅଧ୍ୟାପିକା ଦମୟନ୍ତୀ ଷଡ଼ଙ୍ଗୀ। ଶ୍ରାବଣ ମାସର ଏକ ଅଳସ ଅପରାହ୍ନ। ଚାହା ଟିକେ ପିଇସାରି ସେବାଶ୍ରମ ଅଫିସ ଘରେ ବସି କିଛି ଜରୁରୀ କାଗଜପତ୍ର କାମ କରୁଥିଲା ପାର। ବେଳେବେଳେ ଆଖି ପତା ଦୁଇଟା ମାଡ଼ି ପଡ଼ୁଥିଲା। ମଧ୍ୟାହ୍ନ ଭୋଜନ ପରେ ବିଶ୍ରାମ ନ ନେଇ ସେଇଠି କାମରେ ଲାଗିଛି। କାମ ସରିଯିବା ପରେ ଯାଇ ଟିକେ ବିଶ୍ରାମ ନେଇଯିବ। ଠିକ୍ ଏଇ କଥା ଭାବିଲା ବେଳକୁ ମୋବାଇଲ ଫୋନଟା ବାଜି ଉଠିଲା। ଫୋନ୍ ସେ ପାଖରେ ଥିଲା ମନୁ, ପାଖ ଛକ ପାନ ଦୋକାନୀ। ସେ କହୁଥିଲା, ପାରନାନୀ, ଟିକେ ଜଲ୍ଦି ଡାକ୍ତରଖାନା ଆସିପାରିବ କି? ଗୋଟେ AB+ ରକ୍ତ ନିହାତି ଦରକାର ହେଉଛି, କାହାର ଜୀବନ ମରଣର କଥା। ପାର ଆସ୍ତି ସୂଚକ ହଁଟିଏ ମାରି ଫୋନଟା ରଖିଲା। କାଗଜପତ୍ର ସବୁକୁ ଆଲମାରି ଭିତରେ ରଖିଦେଇ ଡାକ୍ତରଖାନା ଯିବା ପାଇଁ ପ୍ରସ୍ତୁତ ହେଲା। ବିଳମ୍ବ କଲେ କାହାର କିଛି ଅସୁବିଧା ହୋଇଯାଇପାରେ, ମନେ ମନେ ଭାବୁଥିଲା ସେ। ପାରନାନୀ, ଏ ନାମଟି ହିଁ ଯଥେଷ୍ଟ ତାର ପରିଚୟ ପାଇଁ। ବୟସ ପାଖାପାଖି 30 ବର୍ଷ, ଡେଙ୍ଗା ଗୋରା ଶରୀର, ଦେହରେ ଗାଢ଼ ରଙ୍ଗୀନ ଶାଢ଼ୀ, ହାତରେ ମେଞ୍ଚେ ମେଞ୍ଚେ ଚୁଡ଼ି, ମୁହଁରେ ସ୍ନୋ ପାଉଡରର ବହଳ ପ୍ରଲେପ, ଓଠରେ ନାଲି ରଙ୍ଗର ଲିପଷ୍ଟିକ୍, କପାଳରେ ବିନ୍ଦି, କଳା ଲମ୍ବା ବେଣୀଟା ସବୁବେଳେ ପିଠି ପଟେ ଝୁଲି ରହିଥାଏ। ଆଉ ଗୋଟେ ପରିଚୟ ହେଲା ଅନୁରାଧା ସେବାଶ୍ରମର ପରିଚାଳିକା, ତା ସହିତ ଜଣେ ଜଣାଶୁଣା ସମାଜସେବୀ ମଧ୍ୟ। ବିରଳ AB+ ରକ୍ତଦାନ କରି ଅନେକ ଜୀବନ ବଞ୍ଚେଇଥିବା ପାରନାନୀ ଥିଲା ଜଣେ ତୃତୀୟ ଲିଙ୍ଗୀ, ଜଣେ କିନ୍ନର। ଚିର ପ୍ରବାହିତ ଜୀବନ ସ୍ରୋତରେ ପ୍ରଦୀପ ପରିଡ଼ା ଓରଫ ପବନା କେତେବେଳେ ଯେ ପାର୍ବତୀ ଓରଫ ପାରରେ ପରିବର୍ତ୍ତିତ ହୋଇଯାଇଥିଲା, ତା କେହି ଜାଣିପାରିନଥିଲେ। ଅତୀତର ପବନା ଏବଂ ଆଜିର ପାର ଭିତରେ ଆକାଶ ପାତାଳର ପ୍ରଭେଦ। ତେବେ ତାର ଆଜିର ଏହି ପରିଚୟରେ ସେ ବେଶ୍ ଖୁସି ଥିଲା। ସେ ଯେ ଅନ୍ୟ ମଣିଷଙ୍କଠାରୁ କିଛିଟା ଭିନ୍ନ, ଏ କଥାକୁ ନେଇ ତାର କୌଣସି ଅଭିଯୋଗ ନଥିଲା। ସେ ଜାଣିଥିଲା, ଫୁଲ ସୁନ୍ଦର ହେଉ ବା ଅସୁନ୍ଦର, ପ୍ରଶଂସା କେବଳ ତାର ସୁଗନ୍ଧରେ ହିଁ ଥାଏ। ଠିକ୍ ସେହିପରି ବ୍ୟକ୍ତି ଯାହା ହୋଇଥାଉ ନା କାହିଁକି, ପୂଜା ତାର ସୁଗୁଣର ହିଁ ହୋଇଥାଏ। ତେବେ ତା କ୍ଷେତ୍ରରେ ଟିକେ ଅଧିକ ଧୈର୍ଯ୍ୟ ଶକ୍ତିର ଆବଶ୍ୟକତା ଥିଲା। ଧୈର୍ଯ୍ୟ ଏମିତି ଏକ ବନ୍ଧୁ, ଯିଏ ପାଖରେ ଥିଲେ ମଣିଷ ସବୁ ପରିସ୍ଥିତିକୁ ମୁକାବିଲା କରିପାରେ। ଖୁବ୍ ଶୀଘ୍ର ପାର ଯାଇ ଡାକ୍ତରଖାନାରେ ପହଞ୍ଚିଗଲା, ଆଉ ସେଠାରେ ମନୁ ତାକୁ ଅପେକ୍ଷା କରି ବସିଥିଲା। ତାକୁ ଦେଖି କହିଲା, ପାରୁନାନୀ, ମୁଁ ମୋର ଜଣେ ସମ୍ପର୍କୀୟଙ୍କୁ ଦେଖା କରିବାକୁ ଆସିଥିଲି, ଆଉ ସେତିକିବେଳେ ଡାକ୍ତରବାବୁ କାହା ସହିତ AB+ ରକ୍ତ ନିହାତି ଜରୁରୀ ବୋଲି କଥା ହେଉଥିଲେ। ତୁମ ରକ୍ତ AB+ ବୋଲି ମୁଁ ଜାଣିଥିଲି, ତେଣୁ ଡାକ୍ତରବାବୁଙ୍କୁ କହି ମୁଁ ତୁମକୁ ଫୋନ୍ କଲି। ଖୁସିରେ ମନୁର ପିଠି ଥାପୁଡ଼ି ଦେଇ ଡାକ୍ତରଙ୍କ ଚାମ୍ବର ଭିତରକୁ ପଶିଗଲା ପାରୁ। ତାକୁ ଦେଖି ଖୁସି ହେଇ ଉଠିଲେ ଡାକ୍ତରବାବୁ ଆଉ କହିଲେ, ଜଣେ ବୃଦ୍ଧ ବ୍ୟକ୍ତିଙ୍କ ପାଇଁ ଏ ରକ୍ତ ଦରକାର ହେଉଛି, ଯାହା ହଉ ତୁମେ ଠିକ୍ ସମୟରେ ଆସି ପହଞ୍ଚିଗଲ। ରକ୍ତଦାନ କରିସାରି ଡାକ୍ତରବାବୁଙ୍କ ସହିତ ବାହାରକୁ ବାହାରି ଆସିଲା ପାର। ତେବେ ମନ ଭିତରେ ସେଇ ବୃଦ୍ଧ ବ୍ୟକ୍ତିଙ୍କୁ ଦେଖିବାର ଇଚ୍ଛାକୁ ଦମନ କରିନପାରି ଡାକ୍ତରବାବୁଙ୍କ ଅନୁମତି ନେଇ ଆଗେଇ ଗଲା ସେଇ କେବିନ୍ ଆଡ଼କୁ।
ପରଦା ଆଡ଼େଇ ଡାକ୍ତରବାବୁ ଓ ମନୁ ସହିତ ଭିତରକୁ ପଶିଗଲା ପାରୁ। ବେଡ୍ ଉପରେ ଅସହାୟ ଅବସ୍ଥାରେ ଶୋଇ ରହିଥିଲେ ସେ ବୃଦ୍ଧ ବ୍ୟକ୍ତି ଜଣକ, ଆଉ ପାଖରେ ଯିଏ ବସିଥିଲେ ସେ ତାଙ୍କ ପତ୍ନୀ ପରି ଜଣାପଡ଼ୁଥିଲେ। ତେବେ ସେମାନଙ୍କ ଉପରେ ନଜର ପଡ଼ୁ ପଡ଼ୁ ଚାରିପାଦ ପଛକୁ ଘୁଞ୍ଚି ଆସିଲା ସେ। ସେମାନେ ଆଉ କେହି ନଥିଲେ, ଥିଲେ ତାର ବାପା ମା। ତଡ଼ିତ ବେଗରେ ବାହାରକୁ ବାହାରି ଆସିଲା ପାରୁ। ତାର ଏମିତି ବାହାରକୁ ବାହାରି ଆସିବାଟା କେମିତି ଅଜବ ଲାଗିଲା ଉଭୟ ଡାକ୍ତରବାବୁ ଆଉ ମନୁକୁ। ଡାକ୍ତରବାବୁ ତାକୁ ଭଲ ଭାବରେ ଜାଣନ୍ତି, କିନ୍ତୁ ଆଜି ଏମିତି କ'ଣ ହେଲା କିଛି ବୁଝିପାରୁନଥିଲେ ସେ। ବହୁତ ପଚାରିବା ପରେ ପାରୋ ଆରମ୍ଭ କଲା ତାର ଅତୀତର ସେଇ ତିକ୍ତ ମଧୁର ସ୍ମୃତିରାଜି ସମୂହକୁ, ଯାହା ଚଳଚ୍ଚିତ୍ର ପରି ଛବି ପରି ତା ମନର ଆକାଶରେ ଭାସି ବୁଲୁଥିଲେ। ବାପା ଲକ୍ଷ୍ମଣ ପରିଡ଼ା ଓ ମା ମମତା ପରିଡ଼ାଙ୍କର ସେ ଥିଲା ଦ୍ୱିତୀୟ ସନ୍ତାନ। ପୁରୀ ଜିଲ୍ଲାର ବାଲିସାହି ଗାଁ ବେଶୀ ବଡ଼ ନହେଲେ ବି ଛୋଟ ମଧ୍ୟ ନଥିଲା। ବାପା ଥିଲେ ଗାଁ ମୁଖିଆ, ଖୁବ୍ ଖାତିରଦାରୀ। ତେବେ ତାର ଜନ୍ମ ସମୟରେ ପରିବାରକୁ ପୁଅଟିଏ ଆସିଛି ବୋଲି ବାପା ମା ପରିବାର ବର୍ଗ ବେଶ ଖୁସି ଥିଲେ। ତା ଉପରେ ଜଣେ ବଡ଼ ଭଉଣୀ ମଧ୍ୟ ଥିଲେ। ଧୁମଧାମରେ ଜନ୍ମଦିନ ପାଳନ ପୂର୍ବକ ଶ୍ରଦ୍ଧାରେ ତାର ନାମକରଣ ହୋଇଥିଲା ପ୍ରଦୀପ। ମା କିନ୍ତୁ ସ୍ନେହରେ ଡାକେ ପବନା। ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ବୟସ ବଢ଼ିବା ସହିତ ସେ ନିଜ ଭିତରେ କିଛି ପରିବର୍ତ୍ତନ ଲକ୍ଷ୍ୟ କରିବା ଆରମ୍ଭ କଲା। ତାର ପୁରୁଷ ଶରୀର ଭିତରେ ନାରୀର ମନଟି ଧୀରେ ଧୀରେ ଅଙ୍କୁରିତ ହେଉଥିଲା। ଏସବୁ ଭାବନା କମିବା ପରିବର୍ତ୍ତେ ଧୀରେ ଧୀରେ ବଢ଼ିବା ଆରମ୍ଭ କଲା। ଘର କବାଟ ବନ୍ଦ କରି ମୁହଁରେ ପାଉଡର ମାଖି କେତେବେଳେ ବଡ଼ ଭଉଣୀର ଝିଅ ପିଲାଙ୍କ ପୋଷାକ ତ ଆଉ କେତେବେଳେ ମାର ଶାଢ଼ୀକୁ ଦେହରେ ଗୁଡ଼େଇ ହୋଇ ଆଇନା ସମ୍ମୁଖରେ ନାଚିବାରେ ସେ ପାଉଥିଲା ପରମ ଆନନ୍ଦ, କହିବାକୁ ଗଲେ ଆତ୍ମତୃପ୍ତି। ପ୍ରଥମେ ପ୍ରଥମେ ଏସବୁକୁ ତାର ପିଲାଳିଆମି ମନେକରି କେହି ଗୁରୁତ୍ୱ ଦେଉନଥିଲେ, କିନ୍ତୁ ଧୀରେ ଧୀରେ କଥା ଦାଣ୍ଡରୁ ଯାଇ ହାଟରେ ଗଡ଼ିଲା। ଚାରିଆଡ଼େ ସମସ୍ତେ ଟୁପୁରୁ ଟାପୁର ହେବା ଆରମ୍ଭ କଲେ। ଗାଁ, ଘର, ବିଦ୍ୟାଳୟ, ବନ୍ଧୁ ବାନ୍ଧବ ସବୁଆଡ଼େ କେବଳ ତାରି ଚର୍ଚ୍ଚା। କିଏ କେତେ ପ୍ରକାର ମନ୍ତବ୍ୟ ତାକୁ ଦେବା ଆରମ୍ଭ କରିଦେଲେ। କିଏ ତାକୁ ଛକା ଡାକି ଦେଉଥିଲା ତ ଆଉ କିଏ ପଛଆଡ଼ୁ ତାଳି ମାରି ଦେଉଥିଲା। କିନ୍ତୁ ସବୁ ଜାଣି ସବୁ ଦେଖି ମଧ୍ୟ ନ ଜାଣିଲା ପରି ରହୁଥିଲା ପାରୁ। ବାପାଙ୍କର ତାଗିଦ, ମାଡ଼, ବୋଉର ଆଖିର ଲୁହ, ବଡ଼ ଭଉଣୀର ବୁଝେଇବା, ଏସବୁର କୌଣସି ପ୍ରଭାବ ପଡ଼ୁନଥିଲା। ଏମିତି ନୁହେଁ ଯେ ସେ ବଦଳିବାକୁ ଚେଷ୍ଟା କରିନି, କିନ୍ତୁ ଯେତେଥର ନିଜକୁ ବଦଳାଇବାକୁ ଚେଷ୍ଟା କରେ ସେତିକିବେଳେ ତା ଭିତରର ନାରୀଟା ବାରମ୍ବାର ବାହାରକୁ ବାହାରିବା ଲାଗି ଉଦ୍ବିଗ୍ନ ହୋଇଉଠେ। ତା ପାଇଁ ଯେ ତା ପରିବାର ଅପମାନିତ ହେଉଛନ୍ତି ସେ ବୁଝିପାରୁଥିଲା, କିନ୍ତୁ ଯେମିତି ନିୟତି ଆଗରେ ସେ ଥିଲା ନାଚାର। କିନ୍ତୁ ଦିନେ ଏମିତି ଏକ ଘଟଣା ବା ପରିସ୍ଥିତି ସୃଷ୍ଟି ହେଲା ଯାହା ତା ଜୀବନର ଦିଶାକୁ ବଦଳେଇ ଦେଇଥିଲା। ଦିନେ ସେ ବାପାଙ୍କୁ ମୁହଁ ମାଡ଼ି ଘର ଭିତରେ କାନ୍ଦିବାର ଦେଖିଲା। ମା ମଧ୍ୟ କାନ୍ଦୁଥିଲା। ଲୁଚି ଲୁଚି ଶୁଣିଲା ଯେ ତା ପାଇଁ ବାପା ବାହାରେ ଅପମାନିତ ହେଉଛନ୍ତି। ବାପାଙ୍କ ଆଖିର ଲୁହ ତା ପିଲା ମନରେ ଏକ ଗଭୀର ଆଲୋଡ଼ନ ସୃଷ୍ଟି କରିଥିଲା। ଆଉ ସେଇ ମୁହୂର୍ତ୍ତରେ ସେ ଘର ଛାଡ଼ିଦେବାର ନିଷ୍ପତ୍ତି ନେଲା। ସେଦିନ ରାତି ଅନ୍ଧକାର ସମୟରେ ସେ ସବୁଦିନ ପାଇଁ ଘର ଛାଡ଼ିଦେଲା। ତାର ପିଲା ମନରେ ସେ ନିଜକୁ ଦୋଷୀ ଭାବି ନେଇଥିଲା, ଆଉ ସେ ଚାଲିଗଲେ ସବୁକିଛି ସମାଧାନ ହୋଇଯିବ ଆଉ ସବୁକିଛି ପୂର୍ବପରି ହୋଇଯିବ ବୋଲି ସେ ଭାବି ନେଇଥିଲା। ସେତେବେଳେ ତାକୁ ବୟସ ପ୍ରାୟ 14 କି 15, ଆଉ ଏ ଭିତରେ ପ୍ରାୟ 15 ବର୍ଷ ବିତିଗଲାଣି। ସେ ଘର ଛାଡ଼ିବା ପରେ ଏତେ ମାତ୍ରାରେ ଭୟ ପାଇଯାଇଥିଲା ଯେ ଥରେ ବି ପଛକୁ ଆଉ ବୁଲି ଚାହିଁନି। ସେଦିନ ରାତ୍ରିର ସେ ଅନ୍ଧକାର ମଧ୍ୟରେ ଦେବଦୂତ ସାଜି ତା ପାଖରେ ଠିଆ ହୋଇଥିଲେ ଏହି ଅନୁରାଧା ସେବାଶ୍ରମର ପ୍ରତିଷ୍ଠାତା ସନାତନ କାକା। ତାଙ୍କୁ ସମସ୍ତେ କାକା ବୋଲି ସମ୍ବୋଧନ କରନ୍ତି, ଯେହେତୁ ସେ ନିଜେ ଥିଲେ ଜଣେ ଅନାଥ। ଆଜି ସେ ଯାହା ବି କିଛି ହୋଇଛି ସନାତନ କାକାଙ୍କ ପାଇଁ ସମ୍ଭବ ହୋଇଛି। ଯେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲା, ଜୀବନ ଉପରୁ ଆସ୍ଥା ହରାଇ ବସିଥିଲା, ସେତେବେଳେ ଏହି ସନାତନ କାକା ହିଁ ତା ମନ ଭିତରେ ବଞ୍ଚିବାର ଉଦ୍ଦେଶ୍ୟକୁ ପ୍ରତିପାଦିତ କରିଥିଲେ। ତାକୁ ସବୁବେଳେ ଇଂରାଜୀ କବି ରବର୍ଟ ଫ୍ରଷ୍ଟଙ୍କ ଲିଖିତ କବିତାଟି ଗାଇ ଶୁଣାଉଥିଲେ। ଅନ୍ଧାର ଯେତିକି ଆଲୋକ ସେତିକି, ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପ ଅଟଳ, ଅଚଳ ରହରେ ମନ। ଆଗକୁ ପଡ଼ିଛି ପଥ ବହୁଦୂର, ଆହୁରି କିଛି ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ତାଙ୍କ ପରେ ଅନୁରାଧା ସେବାଶ୍ରମର ସମସ୍ତ ଦାୟିତ୍ୱ ଏବେ ତା ଉପରେ। ଏବେ ସେ ସମ୍ପୂର୍ଣ୍ଣ ରୂପେ ପାରୋରେ ପରିବର୍ତ୍ତିତ ହୋଇଯାଇଛି, ସମସ୍ତଙ୍କର ଅତି ପ୍ରିୟ ପାରୋ ନାନୀ।
ତାର ଏ ପରିଚୟରେ ସେ ବେଶ ଖୁସି। ତା ବୋଲି ଏ କଥା ନୁହେଁ ଯେ ସେ ତାର ଅତୀତ, ତା ବାପା ମା ପରିବାରକୁ ଭୁଲି ଯାଇଛି। କେବଳ ମନର ଭୟ ତାକୁ ଜାବୁଡ଼ି ଧରିଛି। ହଠାତ୍ ପଛପଟରୁ କାହାର ଜୋର ଜୋରରେ କାନ୍ଦିବାର ଶବ୍ଦ ଶୁଣି ସମସ୍ତେ ବୁଲି ଚାହିଁଲେ। ସେ ଥିଲେ ମମତା ଦେବୀ, ପାରର ମା। ଡାକ୍ତର ବାବୁଙ୍କୁ ଦେଖା କରିବାକୁ ଆସି ହଠାତ୍ ଏସବୁ କଥା ଶୁଣିବା ପରେ ରକ୍ତ ଦେଇ ତାଙ୍କ ସ୍ୱାମୀଙ୍କ ଜୀବନ ବଞ୍ଚେଇଥିବା ବ୍ୟକ୍ତି ଯେ ଆଉ କେହି ନୁହନ୍ତି, ତାଙ୍କ ନିଜ ଜନ୍ମିତ ପୁଅ ପବନା, ତା ସେ ଜାଣିପାରିଥିଲେ। ପୁଅକୁ ନିଜ କୋଳ ଭିତରେ ଭିଡ଼ି ଧରି ଆଜି ପ୍ରଥମ ଥର ପାଇଁ ଗର୍ବ ଅନୁଭବ କରୁଥିଲେ ମମତା ଦେବୀ। ମା ପୁଅଙ୍କର ଏ ଅପୂର୍ବ ମିଳନକୁ ମନଭରି ଉପଭୋଗ କରୁଥିଲେ ପାଖରେ ଉପସ୍ଥିତ ଥିବା ମନୁ, ଡାକ୍ତର ବାବୁ ଆଉ ଯିବା ଆସିବା କରୁଥିବା ସମସ୍ତ ଲୋକେ। ସତରେ ଯାହାକୁ କେହି ପରିବର୍ତ୍ତନ କରିପାରନ୍ତି ନାହିଁ, ତାକୁ ସମୟ ହିଁ ପରିବର୍ତ୍ତନ କରିଦେଇଥାଏ। ଭାଗ୍ୟର ରାସ୍ତା ଯେତେ କଠିନ ହୋଇଥାଉ ନା କାହିଁକି, ନିଜ ପାଦ ଉପରେ ଭରସା କିନ୍ତୁ ଥିବା ନିହାତି ଦରକାର। ଶୁଣୁଥିଲେ ଅଧ୍ୟାପିକା ଦମନ୍ତୀ ଷଡ଼ଙ୍ଗୀଙ୍କର ଭିନ୍ନ ସ୍ୱାଦର ଗଳ୍ପ ଭାଗ୍ୟର ଖେଳ। ସେଦିନର ପ୍ରଦୀପ ପରିଡ଼ା ବଦଳି ଯାଇଥିଲା ପାରୋ ନାନୀରେ। ମା ବାପାଙ୍କର ଅଲିଅଳ ପୁଅ ପବନାର ଏହି ପରିବର୍ତ୍ତନ ପାଇଁ ଦାୟୀ କିନ୍ତୁ ପାର ନଥିଲା, ବରଂ ତାର ପରିବାର ପରିଜନ ଆଉ ଆମ ରକ୍ଷଣଶୀଳ ସମାଜ ଥିଲା ଦାୟୀ। ପ୍ରଦୀପରୁ ପବନା ଆଉ ଶେଷରେ ପାରୋ ନାନୀ। ପରିଚୟରେ ବଞ୍ଚିଥିବା ସମାଜର ଅଛୁଆଁ ମଣିଷଟିକୁ ପରିବାର ଚିହ୍ନିବା ବେଳକୁ ଅନେକ ବିଳମ୍ବ ହୋଇଯାଇଥିଲା। ଯେଉଁ ରକ୍ତରୁ ଗଢ଼ା ପାର, ସେଇ ରକ୍ତ ଦିନେ ତାର ଋଣ ସୁଝିଥିଲା। ସତରେ ଆଜି ଆମ ସମାଜରେ ବଞ୍ଚିଥିବା କିନ୍ନରମାନଙ୍କର ସ୍ଥିତି ଆଉ ସୁରକ୍ଷାର ଇଏ ହେଉଛି ଗୋଟିଏ ମାତ୍ର ଉଦାହରଣ। ଏଭଳି ଅନେକ ପବନା ଓରଫ ପାରମାନେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚୁଛନ୍ତି। ଆଶା ଏ କାହାଣୀ ଆପଣମାନଙ୍କ ମାନସିକତାରେ ଅନେକ ପରିବର୍ତ୍ତନ ଆଣିବ। ଆମ ଚତୁଃପାର୍ଶ୍ୱରେ ବଞ୍ଚୁଥିବା ଏ ତୃତୀୟ ଲିଙ୍ଗୀ ବା କିନ୍ନରମାନଙ୍କ ପ୍ରତି ଆମ ମନରେ ଯେଉଁ ଭାବନା ଅଛି, ସେଥିରେ ପରିବର୍ତ୍ତନ ଆବଶ୍ୟକତା ଅଛି। କାରଣ ସେମାନେ ବି ଆମ ପରି ଜଣେ ମଣିଷ। ସେମାନଙ୍କର ଏଭଳି ଅବସ୍ଥା ପାଇଁ ନା ସେମାନଙ୍କୁ ଜନ୍ମ ଦେଇଥିବା ବାପା ମା ବା ସେମାନେ ହିଁ ଦାୟୀ, କେବଳ ଦାୟୀ ଆମ ମାନସିକତା। ଆଶା କାହାଣୀଟି ଆପଣମାନେ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।